ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଗ୍ରାଣ୍ଡ ଫିନାଲେରେ ଭାଗ ନେବେ ସମ୍ବଲପୁରର ଝିଅ ପ୍ରତୀକ୍ଷା ମିଶ୍ର। ଆସନ୍ତା 14ରେ ଇଣ୍ଡୋନେସିଆର ଜାକର୍ତ୍ତାରେ ଅନୁଷ୍ଠିତ ହେବ ଏହି ପ୍ରତିଯୋଗିତା। ଇଣ୍ଡିଆନ୍ ଫ୍ୟାସନ୍ ଫେଷ୍ଟ ପକ୍ଷରୁ ଏହା ଅନୁଷ୍ଠିତ ହେଉଛି। ଅନଲାଇନ୍ ଭୋଟିଂ ସହ ଏକାଧିକ ପର୍ଯ୍ୟାୟରେ କୃତିତ୍ୱ ହେବା ପରେ ପ୍ରତୀକ୍ଷା ଗ୍ରାଣ୍ଡ ଫିନାଲେ ପାଇଁ ମନୋନୀତ ହୋଇଛନ୍ତି। ଆଇଏଫ୍ଏଫ୍ର କ୍ୟାଲେଣ୍ଡର 2019 ଫଟୋସୁଟ୍ ପାଇଁ ପ୍ରତୀକ୍ଷା ଆସନ୍ତା ମାସରେ ହାଇଦ୍ରାବାଦ ଯିବେ। ଯୁକ୍ତ 2 ବିଜ୍ଞାନରେ ପାଠ ପଢୁଥିବା ପ୍ରତୀକ୍ଷା ସ୍କୁଲ ସମୟରୁ ହିଁ ମଡେଲିଂ ଦୁନିଆରେ ପାଦ ଥାପି ଅନେକ ପୁରସ୍କାର ଲାଭ କରିଛନ୍ତି। ଭବିଷ୍ୟତରେ ସେ ଜଣେ କୃଷି ଅଧିକାରୀ ହେବେ ବୋଲି କହିଛନ୍ତି। ମଡେଲିଂ ତାଙ୍କ ପେସା ନୁହେଁ, ନିଶା ବୋଲି ସେ କହିଛନ୍ତି।
ଝିଅର ଗୋଟେ ସେଲ୍ଫ ଇଣ୍ଟରେଷ୍ଟ ସବୁ ଜିନିଷରେ ଅଛି। ଛୁଆବେଳୁ ମୁଁ ଦେଖି ଆସୁଛି, କୌଣସି ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍ ହେଲେ ତାର ପାର୍ଟିସିପେଟ୍ କରିବାର ବହୁତ ଇଚ୍ଛା ଏବଂ ତା ମମି ତାକୁ ଟିକେ ପ୍ରୋଟେକ୍ଟ କରେ, but I am giving the inspiration. ହଁ, ତ ସେଇ ଜିନିଷଟା ଲାଗି ସେ ଆଜି ଏତିକି ବାଟ ଯାଇପାରିଛି।
ତା ସଫଳତା, ସେ ତ ଗୋଟେ ବି ସାଇନ୍ସ ଷ୍ଟୁଡେଣ୍ଟ, ଭଲ ଷ୍ଟୁଡେଣ୍ଟ। ଆଉ ତାର ଇଣ୍ଟରେଷ୍ଟେଡ଼ ହେଉଛି AU OUAT, ସେ ସେଇଥିରେ ବି ଇଣ୍ଟରେଷ୍ଟ ଅଛି। ଯଦି ମଡ଼େଲିଂରେ ସେ ଯାଉଛି ଆଜି IFF miss ଇଣ୍ଡିଆକୁ, ଯଦି ସେ ସକ୍ସେସ୍ ହେଇଯାଏ ଆଉ ତାକୁ ଯଦି ଆଗକୁ ସ୍କୋପ୍ ମିଳିବ, ତାହେଲେ ସେ ଆଗକୁ ଆଗକୁ ଯିବ।